ବହୁତ ଖୋଜାଖୋଜି ଚାଲିଥିଲା। ଖୋଜାଖୋଜି ପରେ ଇଏ ଲୋକ ବାହାରିଥିଲା କୋଉଠୁ? ଯାଜପୁରରୁ। ଯାଜପୁରର ଏକ୍ଜାକ୍ଟ ମୁଁ ଜାଗା ଯଦି କହିଦେବି ଆପଣଙ୍କୁ ଜାଣିପାରିବେ। ଯାଜପୁରରୁ ଅଳକୁଣ୍ଡ ଜାଗାରୁ ଇଏ ଲୋକ ଧରା ପଡ଼ିଥିଲା। ସେ ଗୋଟେ ମର୍ଚାଣ୍ଟ ନେଭି ଥିଲା। ମର୍ଚାଣ୍ଟ ନେଭି ଭାବନ୍ତୁ କୋଉ ଲେବୁଲର ପୋଷ୍ଟରେ ଥିଲା, ମର୍ଚାଣ୍ଟ ନେଭିରେ ଥିଲା। ତ 7ଟା ଦେଶରୁ ଫଣ୍ଡିଂ ଆଣିକି ସେ ଏଠି ମଦ୍ରାସା ଚଲାଉଥିଲା। ଆଉ ସେ କୋଉ ବାଟେ ଦେଇକି ଆଣୁଥିଲା, ମାନେ ରାସ୍ତା ଜଳପଥ ଦେଇକି ୟା ଫିର ସ୍ଥଳପଥ ଦେଇକି? ଯୋଉ ଆଧାର କାର୍ଡ ତାର ବନା ହେଇଛି, ସେ ଆଧାର କାର୍ଡ କୋଉଠୁ ବନିଛି? ମାନେ ୱେଷ୍ଟ ବେଙ୍ଗଲରୁ ବନା ହେଇଛି ୟା ଫିର ଏଇଠୁ ଓଡ଼ିଶାରୁ ବନା ହେଇଛି ତା ଆଧାର କାର୍ଡ? ଭାଇ, ମୁଁ ଗୋଟେ ଇଣ୍ଡିଆନ, ଓଡ଼ିଶାର ଲୋକ, ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଯାଇକି ଗୋଚର ଜାଗାରେ ମୁଁ ଗୋଟେ ଘର କରିପାରୁନାହିଁ, ତ ଗୋଟେ ବାଂଲାଦେଶୀ ଆସିକି ଘର କରି ରହୁଥିଲା କେମିତି? ପରମିଟ୍ ସେ କୋଉଠୁ ପାଉଥିଲା? ଗତ କିଛି ଦିନ ଭିତରେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବହୁତ ବଡ଼ ଡ୍ରାଇଭ୍ ଚାଲିଛି ବାଂଲାଦେଶୀଙ୍କୁ ବାହାର କରିବାରେ। ଆଠୁ ଗୋଟେ ବଡ଼ ଇନଫର୍ମେସନ୍ ଥିଲା ଯେ ବାଂଲାଦେଶ ଯେଉଁ ଆପଣଙ୍କର ଯେଉଁ ଇନଫର୍ମେସନ୍ ଆସିଥିଲା କି ଆପଣଙ୍କର ଜଗତସିଂହପୁରର ବେରମପୁରରେ ଯେଉଁ ଲୋକ ଥିଲା, ଯେଉଁ ବାଂଲାଦେଶୀ ଆଣିକି ଲୋକଙ୍କୁ ଏଠି ବସଉଥିଲା, ଆଣିକି ରଖୁଥିଲା, ତା ନାଁ ଥିଲା ସିକନ୍ଦର ଆଲମ। ଇଏ ନାଁ ଆପଣ ରଖିଦିଅନ୍ତୁ। ମୋଷ୍ଟ ୱାଣ୍ଟେଡ୍, ଓଡ଼ିଶାର ବର୍ତ୍ତମାନ ଅନୁସାରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଭିତରେ, ଯେଉଁ କ୍ରିମିନାଲ ଆଉ ଯେଉଁ ମାଇଣ୍ଡ ଭିତରେ, ଆଉଟଫିଟ୍ ଭିତରେ ସବୁଠୁ ବଡ଼ କ୍ରିମିନାଲ ନାଁ ଆସିଥିଲା ସିକନ୍ଦର ଆଲମ। ଇଏ କିଏ ଥିଲା ନା ବାଂଲାଦେଶର, ଯିଏ ଆଣିକି ଏଇ ଯୋଉ ବ୍ରହ୍ମପୁର ଜାଗାରେ ଆଣିକି ସବୁ ଲୋକଙ୍କୁ ଘର କରିକି ଏଠି ବସଉଥିଲା ଆଉ ମଦ୍ରାସା କରିକି ବାହାରୁ, ମାନେ ଆପଣ ଇମାଜିନ୍ କରନ୍ତୁ, ବାହାରୁ ମାନେ ବିହାର ୟୁପିରୁ ଲୋକ ଆଣିକି ସେ ଷ୍ଟୁଡେଣ୍ଟ ଆଣିକି ପଢଉଥିଲା। ତାର ଡିଟେଲ୍ସ ଆପଣ ଜାଣିବା, ଭିଡ଼ିଓକୁ ଯିବା ଡେପ୍ଥକୁ। ତ ଯୋଉ ବେରମପୁରରୁ ଯୋଉ ଲୋକଟା ଧରା ପଡ଼ିଥିଲା, ତାଙ୍କ ମଦ୍ରାସା ଯେତେବେଳେ ସବୁ ହଟା ହେଇଥିଲା, ଯେତେବେଳେ ଯେତିକି ମଦ୍ରାସା ଥିଲା ସବୁକୁ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ସବୁ ଭଙ୍ଗା ହେଇଥିଲା। ଭଙ୍ଗା ହେଲା ବେଳେ ଏଇ ଯୋଉ ଲୋକ ସିକନ୍ଦର ଆଲମ, ତା ଭାଇ ଦି ଜଣ, ଏ ଦି ଜଣ ଗାୟବ ହେଇଯାଇଥିଲେ। ଗାୟବ ହେଇଥିଲା ଭିତରେ ବହୁତ ଖୋଜାଖୋଜି ଚାଲିଥିଲା। ଖୋଜାଖୋଜି ପରେ ଇଏ ଲୋକ ବାହାରିଥିଲା କୋଉଠୁ?
7 ଦିନ ଧରି ପୋଲିସ ସହ ଲୁଚକାଳି ଖେଳିବା ପରେ ଶେଷରେ ଧରାପଡ଼ିଛି ସିକନ୍ଦର ଆଲମ।
ଯାଜପୁରରୁ। ଯାଜପୁରର ଏକ୍ଜାକ୍ଟ ମୁଁ ଜାଗା ଯଦି କହିଦେବି ଆପଣଙ୍କୁ ଜାଣିପାରିବେ। ଯାଜପୁରରୁ ଅଳକୁଣ୍ଡ ଜାଗାରୁ ଏ ଲୋକ ଧରା ପଡ଼ିଥିଲା।
ଇଏ ହେଉଛି ସେହି ସିକନ୍ଦର, ଯିଏ ବାଂଲାଦେଶୀମାନଙ୍କୁ ଆଣି ଜଗତସିଂହପୁରରେ ଥଇଥାନ କରିବାରେ
ପୋଲିସ ତାକୁ ଟ୍ରାପ୍ କରିଥିଲା ଆଉ ଫସିଥିଲା ପରେ ଧରା ପଡ଼ିଥିଲା। ଆଉ ତାକୁ ପୋଲିସ ମାନେ ଯୋଉ ଜାଗାକୁ କୁହନ୍ତି ସେଫ୍ ଜାଗାକୁ, ନିଜ ମାନେ ଜାଗାକୁ ଯୋଉଠି କାହାକୁ ଜଣା ନାହିଁ, ମିଡିଆକୁ ବି କାହାକୁ ଜଣା ନାହିଁ, ସେ ଜାଗାରେ ତାର ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ତାଠୁ ଜଣା ପଡ଼ିଲାଣି ସେ ଗୋଟେ ମର୍ଚାଣ୍ଟ ନେଭି ଥିଲା। ମର୍ଚାଣ୍ଟ ନେଭି ଭାବନ୍ତୁ କୋଉ ଲେବୁଲର ପୋଷ୍ଟରେ ଥିଲା, ମର୍ଚାଣ୍ଟ ନେଭିରେ ଥିଲା। ତ 7ଟା ଦେଶରୁ ଫଣ୍ଡିଂ ଆଣିକି ସେ ଏଠି ମଦ୍ରାସା ଚଲାଉଥିଲା। ଆଉ ସେ କୋଉ ବାଟେ ଦେଇକି ଆଣୁଥିଲା, ମାନେ ରାସ୍ତା ଜଳପଥ ଦେଇକି ୟା ଫିର ସ୍ଥଳପଥ ଦେଇକି? ଯୋଉ ଆଧାର କାର୍ଡ ତାର ବନା ହେଇଛି, ସେ ଆଧାର କାର୍ଡ କୋଉଠୁ ବନିଛି? ମାନେ ୱେଷ୍ଟ ବେଙ୍ଗଲରୁ ବନା ହେଇଛି ୟା ଫିର ଏଇଠୁ ଓଡ଼ିଶାରୁ ବନା ହେଇଛି ତା ଆଧାର କାର୍ଡ? ଯୋଉ ମାନେ ସେ ଯୋଉ ତା ଇନଫର୍ମେସନ ଅନୁସାରେ ସେ କୋଉ ବାଟେ ଆଣୁଥିଲା, ଯୋଉ ବାଂଲାଦେଶକୁ ଆଣୁଥିଲା, କୋଉ ବାଟେ ଆଣୁଥିଲା ଆଉ ଆଣିକି ଏଠି ବସଉଥିଲା କେମିତି, ଆଉ ଆଧାର କାର୍ଡ ବନଉଥିଲା କେମିତି, ଆଉ ଯୋଉ ଗଭର୍ଣ୍ଣମେଣ୍ଟ ଜାଗାରେ ଆଣିକି ଡାଇରେକ୍ଟଲି ଘର କରିକି ରହୁଥିଲା କେମିତି? ଭାଇ, ମୁଁ ଗୋଟେ ଇଣ୍ଡିଆନ, ଓଡ଼ିଶାର ଲୋକ, ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଯାଇକି ଗୋଚର ଜାଗାରେ ମୁଁ ଗୋଟେ ଘର କରିପାରୁନାହିଁ, ତ ଗୋଟେ ବାଂଲାଦେଶୀ ଆସିକି ଘର କରି ରହୁଥିଲା କେମିତି? ପରମିଟ୍ ସେ କୋଉଠୁ ପାଉଥିଲା? ଏସବୁ ଛୋଟ ମୋଟ କ୍ୱେଶ୍ଚେନ୍ ନୁହେଁ, ବଡ଼ ବଡ଼ କ୍ୱେଶ୍ଚେନ୍। ଏତେ ବର୍ଷ ହେଲାଣି ସେ ରହିକି ଯୋଉ ଚଲେଇଥିଲା, ଏତେ ଦିନ ଭିତରେ ଯୋଉ ଯାହା ବି ଥିଲା ଆମର ସିଷ୍ଟମ ଥିଲା, ଏତେ ଦିନ ଭିତରେ ଭେରିଫିକେସନ କ'ଣ ପାଇଁ ହଉନଥିଲା? ଆଉ ଆଜି ଯେତେବେଳେ ଖୋଳା ହଉଛି କ'ଣ ପାଇଁ? ଆଳୁ ଖୋଳୁ ଖୋଳୁ ମହାଦେବରେ ବାଜିବା ଯୋଉ କଥା, କ'ଣ ପାଇଁ? ସେ ଯାହା ବି ହଉ, ଧରା ପଡ଼ିଯାଇଛି। ସେ ଯାଜପୁରର ଅଳଗୁଣ ଜାଗାରୁ ଧରା ପଡ଼ିଛି ସେ ଲୋକ। ଆପଣଙ୍କୁ ମୁଁ ସେ ଲୋକ ଫଟୋ ବି ଦେଇଦେଉଛି। ଏଇ ଲୋକ ହେଲା ସେ ଲୋକ ଧରା ପଡ଼ିଛି। ବଟ୍ ଫ୍ୟାକ୍ଟ ହେଲା ଏଇଟା ଯେ ସେ ଖାଲି ଧରା ପଡ଼ିନି, ତା ଭାଇ ଯିଏ, ତା ସାନ ଭାଇ ସିଏ ଧରା ପଡ଼ିଛି ଆପଣଙ୍କର ଖୋର୍ଦ୍ଧାରୁ। ଟୋଟାଲ ଧରା ପଡ଼ିଛନ୍ତି। ତା ସନ୍ଦିଗ୍ଧରେ ଆଉ 2 ଜଣ ଲୋକ ବି ଧରା ପଡ଼ିଛନ୍ତି, ସେଇ ଜଗତସିଂହପୁରରୁ ଧରା ପଡ଼ିଛନ୍ତି। ଜଣେ ଜଣା ପଡ଼ୁଛି ତା ପୁଅ, ଆଉ ଜଣେ ତାର ଜଣେ ରିଲେଟିଭ ହବ, ଧରା ପଡ଼ିଛନ୍ତି। ତା ପୁଅକୁ ବି ରଖାହେଇଛି ଆଉ ତା ପୁଅ ପାଖରୁ ଗୋଟେ ଲାପଟପ୍ ଧରା ପଡ଼ିଛି। ଆଉ ଆର ଯୋଉ ସିକନ୍ଦର ଆଲାମ ଯେ, ତାର ଡିଟେଲ୍ସ ସବୁ ଆସିସାରିଛି, ଏବେ ଡିଟେଲ୍ସ ପୁରା ଆସିସାରିଛି। ତ ଭାବନ୍ତୁ, ଗୋଟେ ଯଦି ମର୍ଚାଣ୍ଟ ନେଭିରେ ଥିବା ଲୋକ ଆସିକି ଇଣ୍ଡିଆରେ ଏତେ ବଡ଼ ଜାଗାରେ ଅକ୍ତିଆର କରିକି ରହିଛି, ଆଉ ଏତେ ଲୋକଙ୍କୁ ସେ ମାନେ ତା ଆଣିକି ମାନେ ୟୁପି ବିହାରରୁ ଆଣିକି ଲୋକଙ୍କୁ ତା ମଦ୍ରାସାରେ ପଢଉଛି, ଆଉ ସେ ମଦ୍ରାସାକୁ 5ଟା କଣ୍ଟ୍ରିର ଫଣ୍ଡିଂ ଅଛି। ଏ ଛୋଟ ମୋଟ କଥା ନୁହେଁ। ତାପରେ ସବୁଠୁ ବଡ଼ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ସିଏ ଯୋଉ ଯାଇକି ରହିଥିଲା, ସେ କାହା ପାଖରେ ରହିଥିଲା? ସେ ତ ସେଠି ବାଂଲାଦେଶ ନଥିଲେ, ସିଏ କାହା ପାଖରେ ଯାଇକି ରଖିଥିଲା? ଯୋଉ ଯାଜପୁରର ଆମର ଯୋଉ ଅଳକୁଣ୍ଡରୁ ଧରା ପଡୁଛି, ଅଳକୁଣ୍ଡରୁ ବି ଯୋଉ ବି ଏରିଆରୁ ଯାଜପୁରରୁ ଧରା ପଡିଛି, ସେ ଆସିକି ରହିଲା କୋଉଠି, କାହା କଣ୍ଟାକ୍ଟରେ ଆସିଥିଲା? ତ ଏଇଟା ସବୁଠୁ ବଡ଼ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ଏଇଟା ନୁହେଁ ଯେ ଚୋରି ହେଇଛି। ଚୋରି ଜିନିଷକୁ ଆମ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଆମ ରୁଲ୍ ଅନୁସାରେ ଚୋର ଯୋଉ ଚୋରି ଜିନିଷକୁ ଚୋରି କରୁଛି, ତାଠୁ ବଡ଼ କ୍ରାଇମ୍ ହେଲା ସେ ଚୋରିକୁ ଲୁଚେଇବା ଆଉ ସେ ତା ଚୋରି ଜିନିଷକୁ କି କିଣିବା। ଯଦି ଏଟା କ୍ରାଇମ୍ ନା, ତାହେଲେ ଯାଜପୁରର ସେ ଲୋକ ବାହାରିଲା କେମିତି ଆଉ ସେ ଲୋକ କୋଉଠି ଥିଲା, କାହା ପାଖରେ ଥିଲା, ସବୁଠୁ ବଡ଼ କ୍ୱେଶ୍ଚେନ୍। ଆଉ ଯଦି ଏତେ ଦିନ ଭିତରେ ସେ ଲୋକକୁ କୋଉ ଟାଇପର ପନିଶମେଣ୍ଟ ଦେବା ଦରକାର, ଯିଏ ତାକୁ ଲୁଚେଇକି ରଖିଥିଲା ତା ଘରେ ଏତେ ଦିନ ହେଲା ରଖିଥିଲା? କ'ଣ ପାଇଁ ଏମିତି ସବୁବେଳେ ହଉଛି ଯେ ଗୋଟେ ଯଦି କିଏ ଧରା ପଡୁଛନ୍ତି, ତାହେଲେ ତାକୁ ଆଉ ଜଣେ କିଏ ଲୁଚେଇକି ରଖୁଛି? ପ୍ରଥମେ ଯୋଉ ରୁଲ୍ ଅନୁସାରେ ଏବେ ଯୋଉ ରୁଲ୍ ଚାଲିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଫାଷ୍ଟ ତା ଫ୍ୟାମିଲି ଯିଏ ରହୁଛନ୍ତି, ଯିଏ ତାକୁ ଆଣିକି ରଖିଛନ୍ତି, ତାକୁ ଆଗେ ମ୍ୟାଟର ମିଶାଅ।
ସିମ୍ପଲ ଜିନିଷ, ଏଠି କୌଣସି ପ୍ରକାର କଣ୍ଡୋଲେନ୍ସ କାହା ପାଇଁ ଦେଖାଇବା ଦରକାର ନାହିଁ। ସିମ୍ପଲ ଜିନିଷ, ଯଦି କ୍ରାଇମ୍ ହଉଛି, କ୍ରାଇମ୍ ଏଗେନଷ୍ଟରେ ଆକ୍ସନ ନିଆବା ଦରକାର, ନହେଲେ କ୍ରାଇମ୍ ଅଟକିବ ନାହିଁ। ଆଉ ଦ୍ୱିତୀୟ ଜିନିଷ, ଯଦି ଏ ଟାଇପ୍ର ଜିନିଷକୁ କିଏ ସପୋର୍ଟ କରୁଛନ୍ତି ନା, ସିଏ ପ୍ରଥମ ଶତ୍ରୁ। ଯଦି ଯିଏ, ମୋ ମତରେ ସେ ସିକନ୍ଦର ଆଲାମ ଯେତିକି ଦୋଷୀ, ତାଠୁ ଅଧିକ ଦୋଷୀ ଯିଏ ଯାଜପୁରରେ ତାକୁ ଲୁଚେଇ ରଖିଥିଲା। ଏତେ ଦିନ ହେଲାଣି ପୋଲିସ ତାର ପାୱାର ଖର୍ଚ୍ଚ ଖଟେଇକି, ଯୋଉ ଖର୍ଚ୍ଚ କରିକି ତା ପାଇଁ ଆଣିଥିଲେ, ସେ ଟୋଟାଲ ପଇସା ରିକଭର କରିବା ଦରକାର। ଯିଏ ତାକୁ ଲୁଚେଇକି ରଖିଥିଲେ, ତା ଉପରୁ ରିକଭରି ହେବା ଦରକାର। ଆଉ ଯୋଉ ଘର ଦ୍ୱାର ସବୁ ଭଙ୍ଗା ହଉଛି, ଆପଣ ଦେଖିପାରିବେ, ପୁରା ଡିଟେଲ୍ସ ଆସିସାରିଛି ତାର। ସେ ଏବେ ଧରା ପଡ଼ିସାରିଛି। ଏବେ ତାପରେ ଇନଭେଷ୍ଟିଗେସନ ଏଇଆ ହଉଛି, ସେ କୋଉଠୁ ଆସୁଥିଲା ଆଉ ସେ ଯୋଉ ଆଧାର କାର୍ଡ ବନେଇଛି, ସେ ଆଧାର କାର୍ଡ କୋଉଠୁ ବନଉଥିଲା, କୋଉ ଥ୍ରୁରୁ ବନଉଥିଲା, ୱେଷ୍ଟବେଙ୍ଗଲରେ ବନା ହେଇଛି ନା ଓଡ଼ିଶାରୁ ବନା ହେଇଛି? ଆଉ ପ୍ରଥମ କଥା, ସେ ଆସୁଛି କୋଉ ବାଟେ? ଓଡ଼ିଶାରେ ଡାଇରେକ୍ଟ ଆସୁଛନ୍ତି ଜଳପଥ ବାଟେ ନା ସ୍ଥଳପଥ ନା କୋଉ ବାଟେ ଆସିଲେ? ଏମିତି ତ ନୁହେଁ ତା ପାଖରେ ସୁପର ନ୍ୟାଚୁରାଲ ପାୱାର ଅଛି, ଉଡ଼ିକି ପଳେଇ ଆସିକି ପହଞ୍ଚିବ। ତ ଏଇ ଜିନିଷକୁ ଷ୍ଟ୍ରିକ୍ଟଲି ଦେଖିବାକୁ ପଡ଼ିବ। ଦେଖାଯାଉ ଆଗକୁ କ'ଣ ନ୍ୟୁଜ୍ ଆସୁଛି। ଯାହା ନ୍ୟୁଜ୍ ଆସିବ, ମୁଁ ଆପଣଙ୍କ ଆଗରେ ସେୟାର କରିବି। ଚାଲନ୍ତୁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।